ଖୋର୍ଦ୍ଧା ଜିଲ୍ଲା ଗଡ଼ମାଣିତ୍ରୀ ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର 16ଟି ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ପ୍ରାୟ 32 ଜଣ ଯୁକ୍ତ 2 ଛାତ୍ର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଶ୍ରେଷ୍ଠ 7 ଜଣ କୃତି ପ୍ରତିଯୋଗୀ ଜାନୁଆରୀ ମାସରେ କୋଲକାତାରେ ଆୟୋଜିତ ହେବା ପାଇଁ ଥିବା ଜାତୀୟ ଯୋଗ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ରାମଚଣ୍ଡୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସଂଗ୍ରାମ କେଶରୀ ଭୁଜବଳ, ଜାତୀୟ ଯୋଗ ଚୟନକର୍ତ୍ତା ମମତା ରାଣୀ ସାହୁ, ଶିବକୁମାର ଜେନା, ସିଲେକ୍ଟର ଡକ୍ଟର ଅର୍ଦ୍ଧେନ୍ଦୁ ଦାସ, ଖେଳ ଶିକ୍ଷକ ପ୍ରମୋଦ କୁମାର ବଳିୟାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଶିଶିର ମଙ୍ଗରାଜଙ୍କ ସମେତ ଗଡ଼ମାଣିତ୍ରୀ ରାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
ଯୋଗ ନିହାତି ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକତା ରହିଛି। ଯୋଗ ଆମକୁ ସଂଯମତା ଶିଖାଏ ଏବଂ ଏକ ଉତ୍ତମ ଜୀବନଯାପନ କରିବାରେ ସମର୍ଥ ହୋଇଥାଏ। ଯୋଗ ମାଧ୍ୟମରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଏଠି ବାଳକମାନଙ୍କ ପାଇଁ ଏକ ଯୋଗ ପ୍ରତିଯୋଗିତା ଆୟୋଜନ କରାଯାଇଅଛି ଏବଂ ଏହି ପ୍ରତିଯୋଗିତାରୁ 7 ଜଣ ଛାତ୍ର ଆମର ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆମ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ।
ଏଠି ଆଜି ଆମର ସ୍କୁଲ ଗେମ୍ ଯେଉଁ ହେଉଛି କମ୍ପିଟିସନ୍, ଏଥିରେ ଆମେ ଷ୍ଟେଟ୍ରୁ, ମାନେ ଓଡ଼ିଶାର ଯେତେ ଆମର ଅଛନ୍ତି ଜିଲ୍ଲା, ସବୁ ଜିଲ୍ଲାରୁ ଆଥଲେଟ୍ ନେଇକରି ସେମାନଙ୍କୁ ବାଛୁଛୁ, ଯେଉଁଟାକି ଜାତୀୟ ସ୍ତରରେ ସେମାନେ ତାଙ୍କର ଭଲ ପ୍ରଦର୍ଶନ କରିବେ। ସେଇଟାକୁ ଆସନ୍ତା ଜାନୁଆରୀ ମାସରେ କୋଲକାତାରେ ହେବାର ଅଛି।